କଳାହାଣ୍ଡିରେ ପ୍ରବଳ ବର୍ଷାର ବିତ୍ପାତ। 2 ଦିନ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଯାଇଛି। ଉଛୁଳି ଯାଇଛି ଜଳପ୍ରପାତ, ମାଡ଼ି ଆସିଲାଣି ପାଣି, ବନ୍ଦ ହୋଇଗଲା ପର୍ଯ୍ୟଟନ ସ୍ଥଳ। ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଫୁଲରିଝରଣରେ ଜଳପ୍ରପାତରୁ ପ୍ରବଳ ସୁଅ ଆସୁଥିବା ଦେଖିବା ପାଇଁ ମିଳୁଛି। ପର୍ଯ୍ୟଟକମାନେ ଆତଙ୍କିତ ହେଉଛନ୍ତି। ଚିତ୍ର ଆପଣ ଦେଖନ୍ତୁ, ଇଏ ଛାତିକୁ ଥରାଇ ଦେଲା ଭଳିଆ ଚିତ୍ର। ପ୍ରକୃତିର କରାଳ ରୂପର ଏଇ ଚିତ୍ର ପର୍ଯ୍ୟଟକମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ବନ୍ଦ ରଖାଯାଇଛି। ଜଳପ୍ରପାତ ନିକଟକୁ ଯିବା ପାଇଁ ଥିବା ଗେଟ୍କୁ ବନ୍ଦ କରିଦିଆଯାଇଛି। ତେବେ ପ୍ରଥମ ଥର ପାଇଁ ଫୁରାଲି ଝରଣ ଜଳପ୍ରପାତରେ ଏଭଳି କରାଳ ରୂପ ଦେଖିବା ପାଇଁ ମିଳିଛି। ଆଜି ବର୍ଷା କମିଥିଲେ ବି ସ୍ଥିତିରେ ସୁଧାର ଆସିନାହିଁ। ଜଳପ୍ରପାତରେ ପାଣି କମିବା ପରେ ପର୍ଯ୍ୟଟନ କ୍ଷେତ୍ରକୁ ପୁଣି ଥରେ ଖୋଲାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଉମେଶ ଦୁରିଆ ରହୁଛନ୍ତି କଳାହାଣ୍ଡିର ସହଯୋଗୀ। ଉମେଶ, ଏତେ ବର୍ଷ ଧରିକି ବା ଇଏ ଯେଉଁ ପ୍ରାକୃତିକ ଇଏ ଜଳପ୍ରପାତ, ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ଏଭଳି ଚିତ୍ର କେବେ ସାମ୍ନାକୁ ଆସିନାହିଁ। ଆମେ ଦେଖୁଛନ୍ତି, ୟା ପୂର୍ବରୁ ଆମେ ହିମାଚଳ ପ୍ରଦେଶରେ ଦେଖିଲେ, ଅନ୍ୟାନ୍ୟ ରାଜ୍ୟରେ ଦେଖିଲେ କୋଉଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ସେସବୁ ସ୍ଥାନକୁ ଦେଖିଲା ବେଳେ ଲାଗୁଥିଲା କି ପ୍ରକୃତି କୋଉଭଳି କରାଳ ରୂପ ଧାରଣ କରିପାରେ। କିନ୍ତୁ ଏବେ ଏ କଳାହାଣ୍ଡିରେ ବି ସ୍ଥିତି ଏଭଳି ରହିଛି। ଏ ଜଳପ୍ରପାତର ଯେଉଁ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ, ଇଏ ବହୁତ କିଛି କଥାକୁ ବୟାନ କରୁଛି।
ହଁ ମୌସୁମୀ, ଦେଖନ୍ତୁ, କଳାହାଣ୍ଡିର ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡିକ ରହିଛି, ସେଥିମଧ୍ୟରେ ଯୋଉ ଫୁରଲିଝରଣ ଜଳପ୍ରପାତ ରହିଛି ତାହା ପ୍ରମୁଖ ରହିଛି, ଯେଉଁଠି ବର୍ଷ ତମାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ମାନେ ଆସିଥାନ୍ତି। ଏବଂ ଯେହେତୁ କର୍ଲାପାଟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ଫୁରଲିଝରଣ, ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଯୋଉ ଜଳପ୍ରପାତ ରହିଛି, ଯୋଉ ଝରଣା ରହିଛି, ତାର ପୁରା ଉପଭୋଗ କରିଥାନ୍ତି ଏବଂ ସେଠାରୁ ପର୍ଯ୍ୟଟକ ମାନେ ଯାଇଥାନ୍ତି। ତେବେ ଫୁରଲି ଝରଣରେ ଏଭଳି ଯୋଉ ସ୍ଥିତି ରହିଛି, 2 ଦିନ ଧରି ଯେଉଁଭଳି ଭାବରେ ବର୍ଷା ରହିଛି, ବର୍ଷାର ଯୋଉ ବିତ୍ପାତ ଦେଖିବାକୁ ମିଳିଥିଲା, ଅନେକ ନଦୀ ଗୁଡିକ ଫୁଲି ଯାଇଛି। ତେବେ ଏହି ଯୋଉ ଜଳପ୍ରପାତ ଯୋଉ ବର୍ଷ ତମାମ ଯୋଉ ଝରଣାରୁ ପାଣି ଆସିଥାଏ ଏବଂ ଯୋଉ ଶଗଡା ନଦୀ ରହିଛି ସେଠି ଯାଇଥାଏ। ତେବେ ଯୋଉ ଝରଣା ରହିଛି, ଝରଣାରେ ବର୍ତ୍ତମାନ ଯୋଉ କରାଳ ରୂପ ଦେଖିବାକୁ ମିଳୁଛି, ଯେଭଳି ଭାବରେ ଯୋଉ ପାଣିର ସୁଅ ଆସୁଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯୋଉ ଫୁରଲି ଝରଣ ରହିଛି ତାକୁ ବନ୍ଦ କରି ଦିଆଯାଇଛି। କାରଣ ଫୁରଲି ଝରଣରେ ବର୍ଷ ତମାମ ଯୋଉ ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ ଯୋଉ ଝରଣାର ଯୋଉ ପାଦଦେଶ ରହିଛି ସେଠି ଯୋଉ ବ୍ୟାରିକେଡ କରାଯାଇଛି ପ୍ରଶାସନ ତରଫରୁ, ସେ ପାଖରେ ଯାଇକି ଫଟୋ ନେଇଥାନ୍ତି ପର୍ଯ୍ୟଟକ ମାନେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ତ ଫଟୋ ନେଇଥାନ୍ତି ଅନେକ ପର୍ଯ୍ୟଟକ ମାନେ, ଅନେକ ଥର ସେଠି ପଡିକି ନିଖୋଜ ମଧ୍ୟ ହେଇଯାଇଛନ୍ତି ଏବଂ ସେଠି ନିଖୋଜ ହେଇକି କିଛି ସମୟ ପରେ ତାଙ୍କ ଯୋଉ ଡେଡ ବଡି ମଧ୍ୟ ମିଳିଛି। ତେବେ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକ ମାନଙ୍କ ଯୋଉ ସୁରକ୍ଷା ଦୃଷ୍ଟିରୁ ଯୋଉ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି ଫୁରଲିଝରଣ, ତାକୁ ବନ୍ଦ କରି ଦିଆଯାଇଛି ଏବଂ ଯୋଉ ପର୍ଯ୍ୟନ୍ତ ପାଣିର ସୁଅ ନ କମିବ ସେ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲିକି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ମୌସୁମୀ।
ବିଲକୁଲ, ଏବଂ ବର୍ତ୍ତମାନ ପାଇଁ ଆଉ କ'ଣ ପଦକ୍ଷେପ ନିଆଯାଉଛି? କାରଣ ପର୍ଯ୍ୟଟକଙ୍କ ପାଇଁ ମାନେ ଆମେ ଯୋଉ ଗେଟ୍ ଦେଖିଥାନ୍ତି, ଯୋଉ ଗେଟ୍ ଦେଇକିରି ଯାଇଥାନ୍ତି ପର୍ଯ୍ୟଟକମାନେ, ଟିକେ ପାଖରୁ ଯୋଉ ଗ୍ରିଲ୍ ରହିଛି ସେ ପର୍ଯ୍ୟନ୍ତ ବି ପର୍ଯ୍ୟଟକମାନେ ଯାଇଥାନ୍ତି ଏବଂ ସୁରକ୍ଷିତ ଭାବରେ କେମିତି ପର୍ଯ୍ୟଟକମାନେ ଜଳପ୍ରପାତକୁ ଦେଖିପାରିବେ, ତାର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ଉମେଶ, ଯେ ବର୍ତ୍ତମାନ ସେଇ ଗେଟ୍କୁ ବି ତାଲା ପକେଇ ଦିଆଯାଇଛି। ଆଉ କୋଉ କୋଉ ସ୍ଥାନ, କାହିଁକିନା ଇଏ ତ ବହୁତ ଜାଗାରେ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳ ରହିଛି କଳାହାଣ୍ଡିରେ, ତେଣୁ ସେ ସବୁ ଜାଗା ଗୁଡ଼ିକରେ ବି ଖାସ କରିକି ପାଣି ମାନେ ୱାଟର ବଡି ଯୋଉ ଜାଗାରେ ରହିଛି, ସେ ସବୁ ଜାଗା ଗୁଡ଼ିକରେ ବି ସମାନ ପଦକ୍ଷେପ ନିଆଯାଉଛି କି, ସତର୍କ ଦୃଷ୍ଟି ରଖାଯାଇଛି କି? ବର୍ଷାର ସ୍ଥିତିକୁ ଯଦି ଆମେ ଦେଖିବା ତାହେଲେ ଇଏ ଯୋଉଭଳି ଭାବରେ ଗୋଳିଆ ପାଣି ଆମେ ଜଳପ୍ରପାତରୁ ପଡୁଥିବାର ଦେଖୁଛନ୍ତି, ତ ତାମାନେ ଉପର ମୁଣ୍ଡରେ କୌଣସି ଜାଗାରେ ବର୍ଷାର ପରିମାଣ ଏବଂ ପାଣିର ପରିମାଣ ଅଧିକ ରହିଛି, ଯୋଉଥିପାଇଁ କି ତଳ ଆଡ଼କୁ ପାଣି ଆସୁଛି ବା ଜଳପ୍ରପାତ ଦେଇକି ପାଣି ତଳକୁ ଆସୁଛି। ତେଣୁ ଏଇଭଳି ସ୍ଥିତି ଅନ୍ୟାନ୍ୟ ସ୍ଥାନରେ ବି ରହିଛି କି? ସେସବୁ ଜାଗାରେ କ'ଣ ବନ୍ଦୋବସ୍ତ ପର୍ଯ୍ୟଟକଙ୍କ ପାଇଁ?
ମୌସୁମୀ, ଦେଖନ୍ତୁ, ଯେହେତୁ ଯୋଉ ରେକର୍ଡ କରାଯାଇଥିଲା କି କଳାହାଣ୍ଡି ଜିଲ୍ଲାର ଯୋଉ ଥୁଆମୂଳ ରାମପୁର ରହିଛି ସେଠି 352 ମିଲିମିଟର ପରିମାଣରେ ବର୍ଷା ହେଇଥିଲା। ତ ଯାହାକି ଯୋଉ ସେ ଅଞ୍ଚଳରେ ପୁରା ପାହାଡିଆ ଅଞ୍ଚଳରେ ରହିଛି, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅନେକ ଯୋଉ ପର୍ଯ୍ୟଟନ ସ୍ଥଳ ରହିଛି, ବର୍ଷ ତମାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ସେଠି ମଧ୍ୟ ଆସିଥାନ୍ତି ଏବଂ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ତେବେ ଆମେ ଯୋଉ ଦେଖିବା ଯୋଉ ପାହାଡରୁ ଅନେକ ଯୋଉ ଭୂସ୍ଖଳନ ମଧ୍ୟ ହେଇଛି ଓ ପଥର ଗୁଡିକ ମଧ୍ୟ ଯୋଉ ରାମପୁର ଥୁଆମୂଳ ରାମପୁର ରହିଛି ସେ ରାସ୍ତା ଗୁଡିକ ମଧ୍ୟ ପଡିଯାଇଛି, ଯାହାକୁ ନେଇ ପ୍ରଶାସନ ମଧ୍ୟ ଅନେକ ସଚେତନତା କରୁଛନ୍ତି। ସେ ରାସ୍ତାରେ କେମିତି ଭାବରେ ଯୋଉ ମାଟି ଅତଡା କିମ୍ବା ପଥରକୁ ହଟାଯାଇ ପାରିବ, ସ୍ଥିତିକୁ ଯେମିତି ସ୍ୱାଭାବିକ କରାଯାଇ ପାରିବ, ସେଇ ନେଇ ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଛନ୍ତି। ଏବଂ ଜିଲ୍ଲାର ଯୋଉ ପ୍ରମୁଖ ନଦୀ ଗୁଡିକ ମଧ୍ୟ ରହିଛି, ସମସ୍ତ ନଦୀ ବର୍ତ୍ତମାନ ଫୁଲି ଯାଇଛି, ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି।
ତ ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ ଯୋଉଠି ଯୋଉ ଜଳପ୍ରପାତ ଗୁଡ଼ିକ ମଧ୍ୟ ରହିଛି ସେ ଅଞ୍ଚଳରେ ଗୁଡ଼ିକ ସେମାନେ ଉପସ୍ଥିତ ରହିକି ଯେମିତି ପର୍ଯ୍ୟଟକ ମାନେ ସେ ଅଞ୍ଚଳକୁ ନ ଯିବେ ସେ ନେଇ ସଚେତନ ମଧ୍ୟ କରୁଛନ୍ତି।
ବିଲକୁଲ, ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ।
ମୌସୁମୀ।
ସେଥିପାଇଁ ଯୋଉ ଯୋଉ ଜାଗା ଗୁଡ଼ିକରେ ଖାସ କରିକି ଏଭଳି ଜଳପ୍ରପାତ, ଏ ତ ଫୁଲରିଝରଣ ଜଳପ୍ରପାତର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ୟା ପୂର୍ବରୁ ଏଭଳି ଚିତ୍ର କେବେ ଜଳପ୍ରପାତର ଦେଖାଯାଇ ନାହିଁ। ପ୍ରଥମ ଥର ପାଇଁ ଏହାର କରାଳ ଚିତ୍ର ପର୍ଯ୍ୟଟକମାନେ ଦେଖିଛନ୍ତି, ଡରି ଯାଇଛନ୍ତି ପର୍ଯ୍ୟଟକ ଏବଂ କେହି ବି ପାଖକୁ ଯିବା ପାଇଁ ଚାହିଁ ନଥିଲେ। ଏବଂ ତା ସହିତ ପ୍ରଶାସନ ବି ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, କାହାକୁ କୌଣସି କ୍ଷତି ନ ପହଞ୍ଚୁ ପର୍ଯ୍ୟଟକମାନଙ୍କୁ, ସେଥିପାଇଁ ଯେଉଁ ଗେଟ୍ ରହିଛି ଜଳପ୍ରପାତ ପର୍ଯ୍ୟନ୍ତ ଯିବା ପାଇଁ ସେଥିରେ ବି ତାଲା ପକାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ବି ହେଉଛି ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଳାହାଣ୍ଡି ଜିଲ୍ଲା। ତେଣୁ ପର୍ଯ୍ୟଟକମାନଙ୍କୁ ସତର୍କ ରହିବା ପାଇଁ ବି ଜିଲ୍ଲା ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ଉମେଶ ଦୁରିଆ ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ। ଗୋଟେ ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ, ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୋହନା ବ୍ଲକ ପାପାଇଜୁ ନିକଟରେ ବର୍ଷାରେ ରାସ୍ତା ଧୋଇଯିବା ସହିତ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ପାପାଇଜୁ, ଖଣ୍ଡବା, ରାଜଖମା, ଗମ୍ଭାରୀ ଗାଁ, ମୁବିଲି, ଢେପାଗୁଡ଼ା, ସାପଲାଗୁଡ଼ା, ଗାଟୁଗୁଡ଼ା, ପାଟୁମା, ଗରଡମା ଆଦି 10ରୁ ଅଧିକ ଗାଁ ସମେତ ରାୟଗଡ଼ା, ଚନ୍ଦ୍ରପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ମଳାସପଦର ପଞ୍ଚାୟତ ଭାଲିଆଗୁଡ଼ା ଗାଁ ନିକଟରେ ଥିବା କଲଭର୍ଟ ଧୋଇଯିବା ଫଳରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଡ଼ବା ସୋଲାଗୁଡ଼ା ଗାଁ ରାସ୍ତା ଧୋଇଯିବା ଫଳରେ 3ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାବୁଲା ସେଠି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ବାବୁଲା, ସ୍ଥିତି ଏବେ କ'ଣ, କ'ଣ ପଦକ୍ଷେପ ନିଆଯାଇଛି? ଯାତ୍ରୀମାନେ ଯେଉଁମାନେ ସେ ରାସ୍ତା ଦେଇକି ଯାଆସ କରିବେ ବା ଯେଉଁମାନେ ବାହାରୁ ଆସିଛନ୍ତି ବିଶେଷ ଭାବରେ ଜାଣିନାହାନ୍ତି, ବିକଳ୍ପ ବ୍ୟବସ୍ଥା ସେମାନଙ୍କ ପାଇଁ କ'ଣ କରାଯାଉଛି? ଯେଉଁ ଯାତ୍ରୀମାନେ ବାହାରୁ ଆସିଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ନିଶ୍ଚିତ ଭାବରେ ମୌସୁମୀ, ବର୍ତ୍ତମାନ ସୁଦ୍ଧା ରାସ୍ତାରୁ ଯେହେତୁ ଯୋଉ ମାଟି ଅତଡ଼ା ଖସିକି ରାସ୍ତା ଉପରେ ପଡ଼ିଛି, ବିଶେଷ କରିକି ଯୋଉ ପାପାଇଜୁ ପାହାଡ଼ ରହିଛି, ଯୋଉ କଟାମା ଠାରୁ ଗରଣମା ପର୍ଯ୍ୟନ୍ତ ଯୋଉ ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତାର ଯୋଉ ନିର୍ମାଣାଧୀନ ରାସ୍ତା ଉପରେ ପାହାଡ଼ ଧସିବା ସହିତ ମାଟି ଅତଡ଼ା ଖସିକି ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ପଡ଼ିଛି, ଯାହାଦ୍ୱାରା ସେଇ ରାସ୍ତା ଆରପଟେ ଥିବା 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ସୁଦ୍ଧା ବିଶେଷ କରିକି ବିଚ୍ଛିନ୍ନ ହୋଇ ରହିଛନ୍ତି 10ରୁ ଉର୍ଦ୍ଧ୍ୱ ଗାଁ। ନିହାତି ଭାବରେ କହିବାକୁ ଗଲେ ମୌସୁମୀ, ଯେହେତୁ ପ୍ରଶାସନିକ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା ତାହା ନିଆଯାଉଛି, କିନ୍ତୁ ରାସ୍ତାରୁ ଯେତେବେଳେ ପର୍ଯ୍ୟନ୍ତ ମାଟି ହଟାଯାଇ ନାହିଁ, ରାସ୍ତା ଉପରେ ଯେଉଁ ଗଛ ଗୁଡ଼ିକ ମଧ୍ୟ ପଡ଼ିଛି ତାକୁ ଯେତେବେଳେ ପର୍ଯ୍ୟନ୍ତ ହଟାଯାଇ ନାହିଁ, ଯେତେ ପର୍ଯ୍ୟନ୍ତ ରାସ୍ତା ସଫା କରାଯାଏନି, ସେତେ ପର୍ଯ୍ୟନ୍ତ ଲୋକଙ୍କର ଦୁର୍ଦ୍ଦଶା ଜାରି ରହିବ। ତେଣୁ ପ୍ରଶାସନ ଏ ଦିଗରେ ପ୍ରାଥମିକତା ଦେବା ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମୌସୁମୀ, ବିଭିନ୍ନ ସ୍ଥାନରେ ଘର ମଧ୍ୟ ଭାଙ୍ଗିଥିବା ମଧ୍ୟ ନଜରକୁ ଆସିଛି। ଆମେ ବର୍ତ୍ତମାନ ଲୁହାଗୁଡ଼ି ଗୋଟେ ଘର ଭାଙ୍ଗି ଯେଉଁ ସ୍ଥାନରେ ରହିଛୁ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେତେବେଳେ ଗୁରୁବାର ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ହେଇଥିଲା, ଏ ଘରର ସମ୍ପୂର୍ଣ୍ଣ କାନ୍ଥ ଭୁଶୁଡ଼ି ପଡ଼ିଛି। ଲୋକେ ମଧ୍ୟ, ଯେଉଁ ପରିବାର ମଧ୍ୟରେ ଥିବା ଲୋକେ ମଧ୍ୟ ବହୁତ ଦୁର୍ଦ୍ଦଶା ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆମ ସହିତ ଅଛନ୍ତି ମାଉସୀ, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କ'ଣ କିଭଳି ରହିଛନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କର?
ହଁ, ଅସୁବିଧାରେ ତ ଅଛୁ। ଘର ଫର ଭାଙ୍ଗି ଭୁଷୁଡ଼ି ପଡ଼ିଛି। ଭାଙ୍ଗି ଭୁଷୁଡ଼ି ପଡ଼ିଲା ପରେ ସରପଞ୍ଚ, BDO ସବୁ ଆସିଥିଲେ, RI ଆସିଥିଲେ, ପାଲ ମିଳିଛି, ଖାଇବା ପାଇଁ ଚାଉଳ ମିଳିଛି। ଆଉ ବର୍ତ୍ତମାନ ଘର ପାଇଁ ମଧ୍ୟ କହିଛନ୍ତି, ଶୀଘ୍ର ଘର କାମ ହେବ, ପଇସା ଛାଡ଼ିବୁ କହିକି। ଦେଖାଯାଉ କ'ଣ ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ମୌସୁମୀ ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ତତ୍ପରତା ଯାହା ରହିଛି ତାହା ମଧ୍ୟ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ଜନପ୍ରତିନିଧି ସରପଞ୍ଚ ମାନେ ତତ୍ପରତା ପ୍ରକାଶ କରିଛନ୍ତି, କିନ୍ତୁ ଯେଉଁ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ମାଟି ଅତଡ଼ା ପଡ଼ି ରହିଛି ତାହା ହଟାଯାଇ ନାହିଁ। ମୌସୁମୀ।
ବିଲକୁଲ, ମାଟି ଅତଡ଼ା ଖସାଯାଇ ଯେଉଁ ପଡ଼ି ରହିଛି ରାସ୍ତା ଉପରେ ତାକୁ ସଫା କରାଯାଇ ନାହିଁ। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଯେଉଁ କଚ୍ଚା ଘରଗୁଡ଼ିକ ରହିଛି ସେ ଘରଗୁଡ଼ିକ ବି ଭାଙ୍ଗିଥିବାର ଚିତ୍ର ଯାହା ବାବୁଲା ଆମକୁ ଚିତ୍ର ଦେଖାଉଛନ୍ତି, ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଏଠି ପ୍ରଶାସନ ରହୁଛି। କାହିଁକିନା ଅନେକ ସ୍ଥାନରେ ଯେତେବେଳେ ଭୂସ୍ଖଳନ ହେଉଛି ଲୋକମାନେ ସେହି ରାସ୍ତା ଦେଇକି ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନେ ବି ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ତେଣୁ ସେଗୁଡ଼ିକୁ ଚିହ୍ନଟ କରାଯିବା ଆବଶ୍ୟକତା ରହିଛି ଏବଂ ଟିକେ ଆକ୍ଟିଭ ମୋଡକୁ ଆସିବା ଦରକାର ପ୍ରଶାସନ ଏ ସମୟରେ। ବାବୁଲା ସେଠି ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।